ଏ ଶଳାଟା କୁଆଡ଼େ ଆଇଲାଣି ଫେରେ?
ଆରେ ଚିଣ୍ଟୁ ଭାଇ, ଅର୍ଜେଣ୍ଟଲି 500 ଟଙ୍କା ଦରକାର ଅଛି, ଟିକେ ଦେଇଦେ।
500 ଟଙ୍କା? ଆବେ, 500 ଟଙ୍କା କୋଉଠୁ ଆଣିବି? ଆରେ, ଫୋନରେ ପଇସା ସରିଯାଇଛି, ଏଠି ପକେଇ ପାରେ, ନହେଲେ ମୁଁ ତତେ ଫୋନ କରି ମାଗିଥାନ୍ତି। ଯା।
ନାହିଁ, ହଉ।
ପଳେଇ ଆଇଲା ପଇସା ମାଗିବାକୁ।
ଆରେ, ବେବି କଣ ଫୋନ କଲେଣି?
ହ୍ୟାଲୋ।
Hello baby.
କଣ କହୁଛ?
ମୋର 500 ଟଙ୍କା ଦରକାର ଥିଲା।
500 ଟଙ୍କା?
ହଁ।
ଆରେ, ସାଙ୍ଗେ ସାଙ୍ଗେ ପଠଉଛି, ରୁହ। ହ୍ୟାଲୋ।
ହ୍ୟାଲୋ।
ଆରେ, ତମେ 500 ଟଙ୍କା ମାଗିଲ, ମୁଁ 1000 ଟଙ୍କା ପଠେଇ ଦେଇଛି, ଦେଖ।
ହଁ, ମୁଁ ଦେଖିଲି। Love you, baby.
Love you too.
ୱାରେ ଭାଇ ୱା, ମତେ 500 ଟଙ୍କା ନଦେଲୁ ନାହିଁ, ତୁ ମତେ ମିଛ ବି କହିବୁ?
ସେମିତି।
ଏଇଆ ତ ଭାଇଚାରା। ହଉ ତାହେଲେ, ଗଲା କାଲି ଯୋଉ 20 ଟଙ୍କାର ଥଣ୍ଡା ପିଇଥିଲୁ, ସେଟା ମତେ ଫେରା। ପରଦିନ ଯୋଉ ଯାଇଥିଲୁ, ତୋ ଗାଡ଼ିରେ 100 ଟଙ୍କାର ତେଲ ପକେଇଥିଲି, ମନେ ଅଛି? ସେଟା ମତେ ଫେରା। ଆଉ ଯୋଉ 2 ବର୍ଷ ହେଲା ତୁ ଆମ ଘରେ ଯାଇକି ସବୁ ଖାଉଛୁ, ସବୁ ମିଶେଇ ମାସେଇକି 1450 ଟଙ୍କା ହଉଛି, ହେଲା, ସେଟା ମତେ ଫେରା।
ଶଳାଟାର ଘରେ ଯାଇକି ଖାଇ ଦେଇଥିଲି ବୋଲି ଗଣି ଗଣି ହିସାବ ରଖିଛି। ଏଠି ଆସିକି ପଇସା ମାଗିଲା, ମୁଁ ମନା କରିଥିଲି ବୋଲି ମୋତେ ଭାଇଚାରାର ଜ୍ଞାନ ଦଉଛି। ଭାଇରେ, ମୁଁ ତୋତେ ଭୁଲ ବୁଝିଲି। ତୁ ପୁରୁଷ ନୁହେଁ ରେ, ତୁ ମହାପୁରୁଷ।